ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଶୁଭ ସକାଳ ଆଜ୍ଞା। ଆଜି ହେଉଛି ମଙ୍ଗଳବାର। ଆଜି ବର୍ତ୍ତମାନ ଆମେ ଆମ ପ୍ରଡ଼କ୍ଟ ନାମ ହେଉଛି ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା, ଆପଣମାନେ ଜାଣିଥିବେ। ଏଠି ଆମର ପପୁନ ଭାଇ, ଆମ ସାନ ଭାଇ ପପୁନର ଗୋଟେ ବଢ଼ିଆ ସୁନ୍ଦର ପିଲାଟି ଚା ଦୋକାନଟେ ଦେଇଛି। ତେଣୁ ପପୁନର ଚାରେ ବର୍ତ୍ତମାନ ଚା ଟିକେ ପିଇବା ପାଇଁ ଆମେ ବର୍ତ୍ତମାନ ଆଜି ଯାହା ହଉ ଭାଗ୍ୟରେ ଚା ଟିକେ ଦେଖନ୍ତୁ ଆପଣମାନେ, ଗ୍ଲାସରେ ଚା ଅଛି, କାଚ ଗ୍ଲାସରେ ଚା ଟିକେ ବହୁତ ବଢ଼ିଆ, ଜବରଦସ୍ତ, ପୁରା ବଢ଼ିଆ ଚା ଟିକେ ବନେଇଛି। ଆଉ ହଁ, ମୁଁ ପଚାରିବି, ଜୟ ଜଗନ୍ନାଥ, ନା କ'ଣ ପପୁନ? କ'ଣ ଆଉ ଚାରେ କ'ଣ କ'ଣ ସବୁ ପକଉଛ?
ଅଦା, ଧନୁରୀ ପତ୍ର, ତୁଳସୀ ପତ୍ର।
ଏ ବାପରେ, ତୁଳସୀ ପତ୍ରଟା ସ୍ପେଶାଲି ଗୋଟେ ଶୁଣିଲି, ସେ ଗୋଟେ ତୁଳସୀ ପତ୍ରଟେ ପକଉଛି। ଯେହେତୁ ତୁଳସୀ ପତ୍ରଟା ବଢ଼ିଆ, ଆକ୍ଚୁଆଲି ପବିତ୍ର ଭାଇ ତୁଳସୀ ଜାଣିଥିବ, ତୁଳସୀ ପତ୍ର ପକେଇକି ଚାଟା ବନଉଛି, ଗୋଲମରିଚ ବି ପକଉଛି, ସବୁ ଜିନିଷ, ସେଇଥିପାଇଁ ଚାଟା ବହୁତ ଟେଷ୍ଟ ଅଛି। ଧନ୍ୟବାଦ। ତ ଏଇଠି ଆମେ ଲାଲାକୁ କିଛି ପଚାରିବା, ପ୍ରତିକ୍ରିୟା ନେବା। ଆଉ କ'ଣ ଲାଲା, କେମିତି ଚାଟା ଲାଗୁଛି?
ଚାଟା 5 ଟଙ୍କାରେ ବହୁତ ଭଲ ହେଇଛି, କାଚ କପରେ ମିଳୁଛି। କିନ୍ତୁ ଆମର ବାହାରକୁ ଗଲେ ଆମେ ପ୍ଲାଷ୍ଟିକ୍ କଭର ମିଳୁଛି, ପ୍ଲାଷ୍ଟିକ୍ ବ୍ୟାନ୍ ହେଇଛି, ହେଲେ ବି ଲୋକମାନେ ଦେଉଛନ୍ତି, କିନ୍ତୁ ଏ କାଚରେ ଦଉଛି।
କାଚରେ ଦଉଛି ଚାଟା ବହୁତ।
ଚାଟା ଦଉଛି। ତାପରେ ମାଣ୍ଡିଆ ବିସ୍କୁଟ ଆମର।
ମାଣ୍ଡିଆ ବିସ୍କୁଟ।
ପୁରା ଦେହ ପାଇଁ ଭଲ ମାଣ୍ଡିଆ ବିସ୍କୁଟ ଖାଇବାକୁ ଦଉଛି। ବଢ଼ିଆ।
ଲାଲା ଠିକ୍ କଥା କହିଲେ, ମାଣ୍ଡିଆ ବିସ୍କୁଟ ସହିତ ଦେହ ପକ୍ଷେ ମାଣ୍ଡିଆ ମିଲଟ ବର୍ତ୍ତମାନ ସଚେତନ ଗଭର୍ଣ୍ଣମେଣ୍ଟ ବି, ସରକାର ବି ମଧ୍ୟ ସଚେତନ କରୁଛି, ମାଣ୍ଡିଆ ଜିନିଷ ଖାଆନ୍ତୁ, ମାଣ୍ଡିଆ ବିସ୍କୁଟ ବି, ଚାଟା ବି ବଢ଼ିଆ ଲାଗୁଛି କାଚ ଗ୍ଲାସରେ। ଆଉ ଏଠି ଆଉ କିଛି ପ୍ରତିକ୍ରିୟା ନେବା, ପିଣ୍ଟୁ ଭଣଜା। ଭଲ ଲାଗୁଛି ଚା?
ହଁ, ଚା ଭଲ।
ପିଇ ସାରିଲଣି ତ? ହଉ। ଆଉ ଦିଲୁ, ଚା କେମିତି ଲାଗୁଛି?
ଚା ଭଲ ଲାଗୁଛି।
ଡ୍ରାଇଭର ଜଣେ, କ'ଣ ଚଲାଉଛ ଗାଡ଼ି? ରୋଡର ଗାଡ଼ି ଚଲାଉଛ। ଚାଟା ତ ଡ୍ରାଇଭର ମାନେ ପ୍ରାୟତଃ ଚା, ଆମେ ଡ୍ରାଇଭର ହେଲା, ଆମ ମିଲିଟାରୀ ହେଲା, ପ୍ରାୟତଃ ଚା ପିଉ ବହୁତ। ଆଉ ଟିକେ ପଛପଟେ ସୁବାସ, ଚାଟା କେମିତି ଲାଗୁଛି? ଏଇଟା ପାଖ ଆଖ ଆସ।
ଭଲ ଲାଗୁଛି।
ଭଲ, ଧନ୍ୟବାଦ। ତ ସବୁ ପ୍ରତିକ୍ରିୟା ଶୁଣିତେ। ବବଲୁ, ଚା କେମିତି ଲାଗୁଛି?
ଚା ଭଲ ଅଛି।
ଚା ଭଲ ଅଛି। ଯାହା ସମସ୍ତ ଗ୍ରାହକ ଈଶ୍ୱରମାନଙ୍କର ମାନେ ସମସ୍ତଙ୍କର ଗୋଟେ ଆଶୀର୍ବାଦ ଅଛି।
ଆମେ ବହୁତ ହଇରାଣ ହଉଥିଲୁ ଚା ଟିକେ।
ଆମେ ଚା ପିଇବା ପାଇଁ ଆମେ ଆମେ ଭୋପାଳ ଯାଉଥିଲୁ, କେତେବେଳେ ଯାଉଥିଲୁ ଏଠି ଆମର ଚାଟି ବଢ଼ିଆ।
ଭାଇ ଖୋଲିଲା ପରେ ବଢ଼ିଆ।
ଆଉ ତେଣୁ ଆଶା କରୁଛି କି ସମସ୍ତେ ପପୁନୁ ଚା ଦୋକାନ ଆସନ୍ତୁ, ଚାର ମଜା ନିଅନ୍ତୁ, ତାଙ୍କ ହାତ ତିଆରି ଯାଦୁ କମାଲ। ଧନ୍ୟବାଦ, ଜୟ ଜଗନ୍ନାଥ।